ହାତରେ ଆଉ କମ୍ ସମୟ, ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ରୋଡ୍ ଶୋ ସାଙ୍ଗକୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ ହେଭିୱେଟ୍। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ସହିତ ସାମିଲ ହୋଇଛନ୍ତି ଦଳର ଜଣାଶୁଣା ଚେହେରା ମନ୍ତ୍ରୀ ଟୁକୁନି ସାହୁ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ ଏବଂ ଶ୍ରୀମୟୀ ମିଶ୍ର। ସେମାନଙ୍କ ଫୋକସ୍ରେ ମହିଳା ଭୋଟର ଅଛନ୍ତି ଏବଂ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଚଳାଇଛନ୍ତି। ଆସନ୍ତାକାଲି ଝାରସୁଗୁଡ଼ା ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆମଲିପାଲିରେ ସାଧାରଣ ସଭାରେ ଦୀପାଳିଙ୍କ ପାଇଁ ଭୋଟ ମାଗିବେ। ବିଜେଡି ଶିବିରରେ ଜୋଶ ଭରିବ ନବୀନଙ୍କ ଗସ୍ତ, ଯାହାକି ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଦଳକୁ ବିଜୟ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ସେପଟେ ଝାରସୁଗୁଡ଼ାରେ ବିଜେପି ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନୀ ସଭା ସହିତ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। କଂଗ୍ରେସ ମଧ୍ୟ ଶେଷ ସମୟକୁ ହାତଛଡ଼ା ନ କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ ତରୁଣ ପାଣ୍ଡେ।
ଉପନିର୍ବାଚନରେ କିଭଳି ଚାଲିଛି ପ୍ରଚାର, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିଜେ ଦୀପାଲି ଦାସ ଅଛନ୍ତି। ଗୋଟିଏ ପରେ ଗୋଟିଏ ର୍ୟାଲିରେ ଯୋଗ ଦେଉଛନ୍ତି, କେମିତି ରହିଛି ପ୍ରଚାର?
ବହୁତ ଭଲ ରହିଛି। ଆଜି ଏବେ ୱାର୍ଡ ନମ୍ବର 2ରେ ର୍ୟାଲି କରୁଛୁ। ଲୋକ ସମର୍ଥନ ଦେଖିପାରୁଛୁ ବି ଆପଣ, ମା ମାନଙ୍କର ଆଶୀର୍ବାଦ ଅଛି। ଆଶା ରହିଛି ଯେ ଏହି ଆଶୀର୍ବାଦ ଆଗାମୀ ଦିନ ବି ମଧ୍ୟ ରହିବ କହିକି।
7 ତାରିଖ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଫରକ ପକେଇବ ମ୍ୟାଡ଼ାମ?
ଦେଖନ୍ତୁ, ସେ ତାଙ୍କ ଝିଅ ପାଇଁ ପ୍ରଚାର କରି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଝାରସୁଗୁଡ଼ାବାସୀ ବହୁତ ଭଲ ପାଆନ୍ତି, ତ ଡେଫିନେଟଲି ଭାବରେ ଲୋକମାନେ ଦେଖିବାକୁ ତାଙ୍କୁ ଇଚ୍ଛୁକ। ମୁଁ ମଧ୍ୟ ବହୁତ ଏକ୍ସାଇଟେଡ୍ କି ମୋ ବାପା ଆସୁଛନ୍ତି ମୋତେ ଦେଖିବା, ମୋ ପାଇଁ ପ୍ରଚାର କରିବାକୁ। ତ ବହୁତ ଖୁସି ଅଛୁ ଆମେ ସମସ୍ତେ।
ମ୍ୟାଡ଼ାମ, ଭୋଟ ମାର୍ଜିନ ଲୋକ କହୁଛନ୍ତି ବହୁତ ବଢିବ ବୋଲି, ଆପଣ କଣ କହୁଛନ୍ତି?
ଆଶାବାଦୀ ଅଛି। ଲୋକଙ୍କର ଜନସାଧାରଣ ଯଦି ଚାହିଁଲେ, ତାଙ୍କ ଆଶୀର୍ବାଦରେ ଏବଂ ଭଗବାନଙ୍କ ଆଶୀର୍ବାଦ ଯଦି ରହିଲା, ଡେଫିନେଟଲି ଭାବରେ ଭଲ ମାର୍ଜିନରେ ଜିତିବୁ।
ନିଶ୍ଚିତ ରୂପେ ଦୀପାଲି ଦାସଙ୍କ ସହିତ ନିଜେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, ଆପଣ ପୁରା କଣ୍ଟିନ୍ୟୁ ତାଙ୍କ ସହିତ ରହୁଛନ୍ତି, କେମିତି ଦେଖୁଛନ୍ତି ପୁରା ପ୍ରଚାରକୁ?
ପ୍ରଚାର ତ ଜୋରଦାର ଚାଲିଛି ବିଜୁ ଜନତା ଦଳର ଏବଂ ଦିନକୁ ଦିନ ସମର୍ଥନ ବଢ଼ି ବଢ଼ି ଯାଉଛି ଲୋକଙ୍କର ବିଜୁ ଜନତା ଦଳ ପ୍ରତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା, ଯେଉଁ ବିକାଶମୂଳକ ଯୋଜନା, ତାର ଏହା ହେଉଛି ପ୍ରତିଫଳନ। ଲୋକ ଆକୃଷ୍ଟ ହେଇକି ବିଜୁ ଜନତା ଦଳ ପ୍ରତି ଅଛନ୍ତି ଏବଂ ତାଙ୍କର ଯେଉଁ ଭାବନା ଯେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆମ କାମ କରିପାରିବେ, ଅନ୍ୟ କୌଣସି ଦଳ କରିପାରିବା ନାହିଁ, କେବଳ ବିଜୁ ଜନତା ଦଳ କରିବ, ଏହି ପ୍ରକାର ଯେଉଁ ମନ ଭିତରେ ଆଶା, ଭରସା, ବିଶ୍ୱାସ ଅତୁଟ ରହିଛି ଏବଂ ତାର ପ୍ରତିଫଳନରେ ଆଜି ହଜାର ହଜାର ଲୋକ ସମର୍ଥନରେ ବାହାରିଛନ୍ତି।
ନିଶ୍ଚିତ ରୂପେ ସାର୍, କଣ କହିବେ, ମାନେ କେମିତି ଲାଗୁଛି ପ୍ରଚାରକୁ ଦେଖି କଣ କହିବେ?
ଏ ଜନସମୁଦ୍ର ଦେଖୁଛନ୍ତି କିଭଳି ଭାବରେ ସମର୍ଥନ କରୁଛନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳି ଦାସକୁ ବହୁ ବ୍ୟବଧାନ ଭୋଟରେ ଏଠୁ ବିଜୟ ଲାଭ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଦୀପାଳି ଦାସଙ୍କ ପ୍ରତି ସମର୍ଥନ ଅଛି ଏବଂ ସେ ସମର୍ଥନକୁ ଆପଣମାନେ ନିଜେ ଆଖି ଆଗରେ ଦେଖୁଛନ୍ତି।
ନିଶ୍ଚିତ ରୂପେ ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ଲୋକମାନେ ନିଜସ୍ୱ ଭାବେ ରାଲିକୁ ଆସୁଛନ୍ତି ଏବଂ ଦୀପାଳି ଦାସ କଣ୍ଟିନ୍ୟୁ ପ୍ରଚାର କରୁଛନ୍ତି ଏବଂ 7 ତାରିଖ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଏକ ବଡ଼ ବ୍ୟବଧାନରେ କେମିତି ଜିତି ହେବ, ସେ ନେଇ ଦୀପାଲି ଦାସ ଏବଂ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଜୋରସୋର ପ୍ରଚାର ଆରମ୍ଭ କରିଛନ୍ତି। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।